ତାଙ୍କର ସବୁଠୁ ବିଶାଳ ନାମ ହେଉଛି ଚରମନାଥ। ୟାର ଏକ ଅର୍ଥ ରହିଛି, ଚରମ ଅର୍ଥ ହେଉଛି ଶେଷ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ସମୟ ନାଥ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯିଏ ହେଉଛନ୍ତି ଆମ ନାଥ, ସିଏ ଚରମନାଥ। ଆମ ପ୍ରତ୍ୟେକଟି କର୍ମରେ ଆମେ ଭଗବାନଙ୍କୁ ଯୋଗ ଦେଲେ ଆମ ପ୍ରତ୍ୟେକ କର୍ମ ସୁମାର୍ଗରେ ଯିବ। ବା ପ୍ରତ୍ୟେକ କର୍ମରେ ଯଦି ଭଗବାନଙ୍କୁ ଆମେ ବିନିଯୁକ୍ତ କରିଛେ, ଆମ ପ୍ରତ୍ୟେକ କର୍ମ ଭଗବାନଙ୍କ ନିକଟରେ ପହଞ୍ଚିଗଲେ ବା ଭଗବାନଙ୍କ ପାଦ ତଳେ ସମର୍ପଣ କରିଦେଲେ ଆମ ସମସ୍ତ କର୍ମ ନିଶ୍ଚୟ ଭାବରେ ସଫଳ ହେବ, କେବେ ବି ବିଫଳ ହେବନି। କାହିଁକିନା ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହନ୍ତି, ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ। ମାନେ ସମ୍ପଦେ ବିପଦେ ସେ ସବୁବେଳେ ଆମ ପାଖରେ ଭରସା ଅଛନ୍ତି, ସଦା ସର୍ବଦା ଭରସା ଅଛନ୍ତି। ତ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ବା ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷର ଆବଶ୍ୟକତା ଅଛି, ଯାହାକି ମୋର ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ କେଶବ ଚନ୍ଦ୍ର ଚରମନାଥ, ତାଙ୍କର ଅନ୍ୟ ନାମ ହେଉଛି ବା ତାଙ୍କର ସବୁଠୁ ବିଶାଳ ନାମ ହେଉଛି ଚରମନାଥ। ୟାର ଏକ ଅର୍ଥ ରହିଛି, ଚରମ ଅର୍ଥ ହେଉଛି ଶେଷ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ସମୟ ନାଥ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯିଏ ହେଉଛନ୍ତି ଆମ ନାଥ, ସିଏ ଚରମନାଥ। ତ ମୋ ପ୍ରଭୁ ଚରମନାଥ ଠାକୁର କେଶବଚନ୍ଦ୍ର ସିଏ ମଧ୍ୟ କହିଛନ୍ତି, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ତ ପ୍ରଥମେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ତ୍ୟାଗ ଦରକାର, ନିଷ୍ଠା ଦରକାର, ଶ୍ରଦ୍ଧା ଦରକାର, ଦୃଢ଼ତା ଦରକାର, ତେବେ ଯାଇ ଭଗବାନଙ୍କୁ ପାଇପାରିବା। ଆମେ ତ କେଉଁ କେଉଁ କମ୍ପାନୀ ପେଷ୍ଟ ସବୁ ଦାନ୍ତ ଘଷୁଛେ, କିନ୍ତୁ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ପେଷ୍ଟ, ଆମେ ତାକୁ ସମସ୍ତେ ପାଠ କଲେ ଜାଣିପାରିବା। ଏଠି କୁହାଗଲା ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ, ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର। ଯତ୍ରାଷ୍ଟ୍ର ଅର୍ଥ ହେଉଛି ଯେଉଁଠାରେ, ଦାରବ ତନୁ ଅର୍ଥ ଦାରୁ ଶରୀର ଧରିଛନ୍ତି। ଶ୍ରୀଶ ମାନସ ଲୀଳୟା, ଶ୍ରୀ କଲି ଲକ୍ଷ୍ମୀ, ଯୋଉ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ୟାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଉଛି। ମାନେ ଏ କ୍ଷେତ୍ରଟି ହେଉଛି ମା ଲକ୍ଷ୍ମୀଙ୍କର, ସେଥିପାଇଁ ତାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାନ୍ତି। ଶ୍ରୀଶ ମାନସ ଲୀଳୟା, ଶ୍ରୀ କଲେ ଲକ୍ଷ୍ମୀ, ଲକ୍ଷ୍ମୀ ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଶ୍ରୀଶ ମାନସ ଲୀଳୟା, ଇଏ ମାନବୀୟ ଭାବେ ଲୀଳା କରୁଛନ୍ତି। ମାନେ ପ୍ରତ୍ୟେକଟି ମଣିଷ ତା ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାବତୀୟ କର୍ମ ସେ କରୁଛି, ମହାପ୍ରଭୁ ସେମିତି ଲୀଳା କରୁଛନ୍ତି। ସକାଳୁ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ, ଅବକାଶ ନୀତି। ଅବକାଶରେ କ'ଣ ହବ? ତାଙ୍କୁ ଦାନ୍ତ ଘଷା ଦିଆଯିବ, ଗାଧେଇ ଦିଆଯିବ, ଦାନ୍ତ ଘଷିବେ, ମୁତୁରି ଗଛର ଦାନ୍ତ କାଠରେ ଘଷିବେ, ଆଉ ତାପରେ ସ୍ନାନ କରିବେ। କାହିଁକିନା ତାଙ୍କର ତ ବିଶାଳ ସ୍ନାନ ଯାତ୍ରା ଅଛି। ଏବେ ମଧ୍ୟ ସ୍ନାନ ଯାତ୍ରା ଆପଣମାନେ ସମସ୍ତେ ତାକୁ ଦର୍ଶନ କରିବେ, ସ୍ନାନ ଯାତ୍ରା ଅଛି। ଆଉ ତାଙ୍କର ବିଶାଳ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏ ଦିନ ମହାପ୍ରଭୁଙ୍କ ଜନ୍ମଦିନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି ଯେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ପତିତ ଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଭକ୍ତଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଭଗବାନ ମନ୍ଦିର ବାହାରକୁ ବାହାରନ୍ତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।